अपने बीच में भारतीय जनता पार्टी के मंच पर विराजमान पदाधिकारीगण और आज जो ज्वाइन किया है ऐसे भाई जगन्नाथ जी, भाई वेणुधर जी, भाई रवि जी और सुखदेव बेहरा जी और यहाँ पर मीडिया के बंधुओं, सबसे पहले मैं आज जिन लोगों ने पार्टी ज्वाइन की है उन सबका भारतीय जनता पार्टी प्रदेश की ओर से बहुत बहुत बधाई देता हूं और उनका अभिनंदन करता हूं और इन्हें विश्वास दिलाता हूं, भारतीय जनता पार्टी में आपके साथ आपको पूरा सम्मान मिलेगा, पूरा आप महसूस करेंगे, क्योंकि एक विचारों की पार्टी है। इस विचारों के साथ जो जुड़ते हैं उनको भारतीय जनता पार्टी, माननीय प्रधानमंत्री जी का जो एक मंत्र है, सबका साथ, सबका विकास, सबका विश्वास, सबका प्रयास, उसमें आप जुड़े हैं, आपका अभिनंदन है। और इससे भारतीय जनता पार्टी यहाँ नयागढ़ जिले में मजबूत होगी, रायगढ़ जिले में मजबूत होगी। रायगढ़ के जिलाध्यक्ष भी हमारे साथ हैं और मैं समझता हूं कि ये आज अभी बहुत कुछ लोगों का आना है अलग अलग पार्टियों से।
ମୋ ନାଁ ଜଗନ୍ନାଥ ନୁଂତୃକା, ରାୟଗଡ଼ା ଜିଲ୍ଲା। ମୁଁ ବିଜୁ ଜନତା ଦଳର ରାଜ୍ୟ ଜିଲ୍ଲା ଉପସଭାପତି ଥିଲି, ସାଧାରଣ ସମ୍ପାଦକ ଥିଲି ଏବଂ ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ଅଛି, କେନ୍ଦ୍ରୀୟ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ଅଛି ଜୟପୁର। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଅନୁପ୍ରାଣିତ ହୋଇକି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ। ମୁଁ ଦୀର୍ଘ 22 ବର୍ଷ ହେଲା ବିଜୁ ଜନତା ଦଳରେ ଥିଲି।
ତ୍ରିପାଠୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ବରେଣ୍ୟ ପଦାଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ସମଗ୍ର ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳରେ ମୋତେ ଯୋଗଦାନ ଦେବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରଭାରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଅନୁଷ୍ଠିତ ହୋଇଥିବା ସର୍ବବୃହତ ଗଣତନ୍ତ୍ର ଦଳରେ ମୋତେ କାର୍ଯ୍ୟ କରିବା ପାଇଁ ଆଗକୁ ବୃହତ୍ତର ସୁଯୋଗ ମିଳିବ ଏବଂ ଓଡ଼ିଶା ଜନତାମାନଙ୍କ କାର୍ଯ୍ୟ କରିବା ପାଇଁ ମାନ୍ୟବର ମହାମହିମ ମୁଖ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ଭାରତ ବିକାଶ କାର୍ଯ୍ୟ କରିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିବ, ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ରାୟଗଡ଼ା ଜିଲ୍ଲାରେ ଅଧିକରୁ ଅଧିକ ମଜବୁତ କରିବା ପାଇଁ, ଲୋକଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଥିବାରୁ ପୁଣି ଥରେ ନିଜକୁ ଗର୍ବ ମନେ କରି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।